ଜୟ ଜଗନ୍ନାଥ ବନ୍ଧୁମାନେ, ଚାଲନ୍ତୁ ଆଜି ଆମେ ଗୋଟେ ବଢ଼ିଆ ରେସିପି କରିବା। ଏଇଟା ବହୁତ ପୁରୁଣା ରେସିପି, କଞ୍ଚା କଦଳୀ ପିଠଉ ଭଜା। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ବଢ଼ିଆରେ ଭାଜି ହେଇଛି। ଏଇଟା ଆମ ମାଆମାନଙ୍କର ରେସିପି। ଆଗକାଳରେ ଆମ ମାଆମାନେ ଏପରି ବହୁତ କରନ୍ତି। 2 ଚାମଚ ତେଲରେ ହିଁ ହେଇଛି। କେତେ ବଢ଼ିଆ ଦେଖୁଛନ୍ତି ନା, ଉପରଟା ବଢ଼ିଆରେ ଭାଜି ହେଇଛି, ଭିତରଟା ବଢ଼ିଆ ହେଇକି ବଢ଼ିଆ କୋଟିଂ ହେଇକି ଭଜାଟା ହେଇଛି। ଚାଲନ୍ତୁ କରିବା। ଦେଖନ୍ତୁ, ମୁଁ କଞ୍ଚା କଦଳୀ ନେଇଯାଇଛି। କଞ୍ଚା କଦଳୀ ନେବା ପୂର୍ବରୁ ମୁଁ ଗୋଟେ କଂସାରେ ପାଣି ନେଇଛି, କାରଣ କଞ୍ଚା କଦଳୀ କାଟିବା ସାଙ୍ଗେ ସାଙ୍ଗେ କଳା ହେଇଯିବ। ସେଥିପାଇଁ ଆପଣ କଞ୍ଚା କଦଳୀ କାଟିବା ପୂର୍ବରୁ କଂସାରେ ପାଣି ରଖୁଥିବେ, ତାପରେ କଞ୍ଚା କଦଳୀ କାଟୁଥିବେ, ନହେଲେ ଉପରଟା କଳା ହେଇଯିବ, ଭଲ ଲାଗିବନି। କଞ୍ଚା କଦଳୀର ଉପର ଯେଉଁ ନୀଳ ଅଂଶଟା ଅଛି, ଭଲ ଭାବରେ ତାକୁ ଚାଞ୍ଚି ଦେଉଥିବେ। କହିଲେ ପିଲରେ ଚାଞ୍ଚିଲେ ହେବ, ପନିକିରେ ଚାଞ୍ଚିଲେ ହେବ, ଯେଉଁଥିରେ ବି ଚାଞ୍ଚିଲେ ହେବ, କିନ୍ତୁ ଆପଣ ତା'ର ନୀଳ ଅଂଶଟା ରଖିବେନି, ଚାଞ୍ଚି ଦେବେ। ଯଦି ନୀଳ ଅଂଶଟା ରଖିବେ କହିଲେ ଟିକେ କଷାଳିଆ କଷାଳିଆ ଲାଗିବ, ଭଲ ଲାଗିବନି। ଆଉ କାଟିବା ସାଙ୍ଗେ ସାଙ୍ଗେ ଆପଣ ନିଶ୍ଚିତ ଭାବରେ ପାଣିରେ ପକାଇଦେବେ। ଏଇଟା ଆମର ବହୁତ ପୁରୁଣା ରେସିପି, 100 ବର୍ଷ ପୁରୁଣା ରେସିପି ହେଇଥିବ। ଆଗକାଳରୁ ମା ଜେଜେମା ମାନେ ଏମିତି ବନାଉଥିଲେ। ଆମ ଗାଁ ମାନଙ୍କରେ ଏମିତି ହିଁ ବନାଯାଏ। ବହୁତ କମ୍ ତେଲରେ, 2 ଚାମଚ ତେଲରେ ହେଇଯିବ। ଦେଖନ୍ତୁ, ମୁଁ ଭଲ ଭାବରେ କାଟିଦେଲି, ତାକୁ ଧୋଇଦେଲି, 2-3 ଥର ଧୋଇଦେବି ତାକୁ। ଚୁଲି ଉପରେ ମୁଁ ଗୋଟେ କଡ଼ାଇ ନେଇଯାଇଛି। କଡ଼ାଇରେ ମୁଁ 1 ଲିଟର ପାଣି ଦେଇଦେବି। ଆପଣଙ୍କର କଦଳୀର କ୍ୱାଣ୍ଟିଟି ଦେଖିକିରି ଆପଣ ପାଣି କେତେ କମ୍ ଅଧିକ ଦେଇପାରିବେ। ମୁଁ ସେଥିରେ ଲୁଣ ଗୋଟେ ଚାମଚ ଦେଇଦେଲି, ହଳଦୀ ଗୁଣ୍ଡ ଗୋଟେ ଅଧା ଚାମଚ ଦେଇଦେଲି, କାରଣ କଦଳୀର ଉପରଟା ଟିକେ କଳା ହେଇଯିବ, ସେଥିଲାଗି ମୁଁ ହଳଦୀ ଗୁଣ୍ଡ ଗୋଟେ ଅଧା ଚାମଚ ଦେଇଛି। କଦଳୀକୁ ଦୁଇଥର ଧୋଇଦେଲି ଭଲ ଭାବରେ, ତାକୁ ସେଥିରେ ଦେଇଦେଲି। ଆମେ ତାକୁ ଗୋଟେ 3-4 ମିନିଟ୍ ବସେଇଦେବା। ବସେଇଦେଲେ ଭଲ ଭାବେ ବିବୁସିକି ବଢ଼ିଆରେ ସିଝିଯିବ। ମୁଁ ଟିକେ ଖୋଲିକି ଦେଖୁଛି। ବର୍ତ୍ତମାନ 3ରୁ 4 ମିନିଟ୍ ହେଇଗଲାଣି, ଆମର ସିଝିନି, ଆଉ ଟିକେ ସିଝିବ। ଆଉ ଗୋଟେ 1 ମିନିଟ୍ 2 ମିନିଟ୍ ସିଝିବ। ଆଉ ଥରେ ମୁଁ କଭର୍ କରିକି ତାକୁ 1ରୁ 2 ମିନିଟ୍ ବସେଇ ଦେଉଛି। ବର୍ତ୍ତମାନ 1ରୁ 2 ମିନିଟ୍ ହେଇଗଲାଣି। ପୁଣି କାଢ଼ିକି ମୁଁ ଦେଖୁଛି, ମୋତେ ସିଝିଲା ଭଳି ଲାଗୁଛି। ବହୁତ ଗରମ ଅଛି। ମୁଁ ଗୋଟେ ପିଠା ପାତିଆ ସାହାଯ୍ୟରେ ଦେଖୁଛି, ସିଝିଗଲାଣି। ବର୍ତ୍ତମାନ ଆକୁ ମୁଁ ଷ୍ଟ୍ରେନରକୁ ବାହାର କରିଦେବି। ଆପଣ ଗରମ ପାଣିରେ ବେଶୀ ସମୟ ରଖିବେନି, ଅଧିକା ସିଝିଯିବ, ଭଲ ଲାଗିବନି। ଆକୁ ଟିକେ ଥଣ୍ଡା ହେବା ପାଇଁ ଅପେକ୍ଷା କରିବା। ବର୍ତ୍ତମାନ ପିଠଉର ପ୍ରସ୍ତୁତିଟା ଆମେ କରିବା। ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ ଅଧା କପ୍ ଚାଉଳ ପାଉଡ଼ର ନେଇଗଲି, ଲୁଣ ସ୍ୱାଦ ଅନୁସାରେ ନେଇଗଲି, ହଳଦୀ ଗୁଣ୍ଡ ଗୋଟେ ଅଧା ଚାମଚ ନେଲି, ମୁଁ ଲାଲ ଲଙ୍କା ଗୁଣ୍ଡ ଗୋଟେ ଚାମଚଟି ନେଇଛି। ମୁଁ ଗୋଟେ ଛୋଟ ପିଆଜ ଭଲ ଭାବରେ କଦ୍ଦୁକସ କରିଦେଇଛି, ସେଥିରେ ଦେଇଦେଉଛି। ମୁଁ ଧନିଆ ପତ୍ର ଟିକେ ଦେଉଛି। ଆପଣ ଚାହିଁଲେ ଧନିଆ ପତ୍ର ଦିଅନ୍ତୁ, ନହେଲେ ନ ଦିଅନ୍ତୁ। ଆଗକାଳରେ ଆମ ମାଆ ମାନେ ଧନିଆ ପତ୍ର ଦେଉନଥିଲେ। ମୁଁ ଏଥିରେ ଟିକେ ଟିକେ ପାଣି ମିଶାଇକି ଗୋଟେ ଭଲ ପିଠଉ ଗୋଟେ ବନେଇଦେବି। ଆପଣ ଏକା ସାଙ୍ଗେ ପାଣି ଦେବେନି, ପତଳା ହେଇଯିବ। ଆପଣ ଚାହିଁଲେ ଏଥିରେ ଅଦା ରସୁଣ ପେଷ୍ଟ ଟିକେ ଦେବେ କହିଲେ ହେବ। ମୋ ଘରେ କିନ୍ତୁ ଅଦା ରସୁଣ ପେଷ୍ଟ କିଏ ପସନ୍ଦ କରୁନାହାନ୍ତି, ସେଥିଲାଗି ମୁଁ ଅଦା ରସୁଣ ପେଷ୍ଟଟା ଦେଇନି। ବର୍ତ୍ତମାନ ଆମ ପିଠଉଟା ଟିକେ ମୋଟା ଅଛି। ଆକୁ ହଁ, ଏତିକି ହିଁ ମୋଟା ଆମେ ରଖିବା ପିଠଉଟା। ଟିକେ ଟିକେ ଆପଣ ଚାମଚଟି 2 ଚାମଚ ପାଣି ଟିକେ ଟିକେ ହିଁ ମିଶାଉଥିବେ। ମୁଁ ଗୋଟେ କଦଳୀ ସେଥିରୁ ଆଣିକି ଦେଖୁଛି କିପରି ଭାବରେ ପିଠଉଟା ଲାଗୁଛି, କାରଣ ଆମେ କମ୍ ତେଲରେ କରିବା, ବେଶୀ ମୋଟା ପିଠଉ ହେଲେ ହେବନି। ଜଷ୍ଟ ଉପରେ ଗୋଟେ କୋଟିଂ ହେଲା ପିଠଉ ଆମେ କରିବା। ବର୍ତ୍ତମାନ ପିଠଉ ରେଡ଼ି ହେଇଗଲା। ମୁଁ ଏଥିରେ ଯେଉଁ କଦଳୀ ଆମର ସବୁ ପକାଇକି ମିଶାଇ ଦେଉଛି। ତାପରେ ମୁଁ ଚୁଲି ଉପରେ ଗୋଟେ ଫ୍ରାଇଂ ପାନ୍ ବସାଇ ଦେଇଛି। ମୋର ଫ୍ରାଇଂ ପାନ୍ ଗରମ ହେଇଗଲାଣି। ଏଇଟା ଭଲ ଭାବେ ମିଶାଇକି ଆକୁ ଭଜା ପକାଇବା ଆମେ। ଆପଣଙ୍କୁ ଯଦି ଏ ରେସିପିଟା ଭଲ ଲାଗିବ, ଲାଇକ୍ କରନ୍ତୁ, ମୋତେ କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ହାତରେ ନିଶ୍ଚିତ ଭାବେ ସେୟାର କରିଦିଅନ୍ତୁ। ଦେଖନ୍ତୁ, ମୋର ଫ୍ରାଇଂ ପାନ୍ ଗରମ ହେଇଗଲାଣି। ମୁଁ ଏଥିରେ 2 ଚାମଚ ନର୍ମାଲ୍ ଅଏଲ୍ଟା ଦେବି। ମୁଁ ଏଇଟା ରାଇସ୍ ବ୍ରାଣ୍ଡ ଅଏଲ୍ଟା ଦେଉଛି, ଆପଣ ସନଫ୍ଲାୱାର ଅଏଲ୍ ନେଲେ ହେବ। ଆପଣ ସୋରିଷ ତେଲରେ ବି ଭାଜିଲେ ବହୁତ ବଢ଼ିଆ ଲାଗିବ, ଆପଣଙ୍କ ଇଚ୍ଛା। ଆପଣ ଘିଅରେ ବି ଭାଜିଲେ ହେବ, କିଛି ଅସୁବିଧା ନାହିଁ। ଆମ ତେଲଟା ଟିକେ ଗରମ ହେବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି। ବର୍ତ୍ତମାନ ଆମ ତେଲଟା ଗରମ ହେଇଗଲା। ଆଉ ଆମର ଅଧିକ ତେଲ ଦରକାର ନାହିଁ। ମୁଁ ଯେହେତୁ ନନଷ୍ଟିକ୍ ଫ୍ରାଇଂ ପ୍ୟାନ୍ରେ କରୁଛି, ଆମର 2 ଚାମଚ ତେଲରେ ହିଁ ଆମ ଭଜାଟା ହେଇଯିବ। ଆପଣ ଯଦି ନର୍ମାଲ୍ ତାୱାରେ କରୁଥିବେ କହିଲେ ଆମର ଆଉ ଗୋଟେ ଚାମଚ ତେଲର ଆବଶ୍ୟକତା ହେବ, କିନ୍ତୁ ବହୁତ ବଢ଼ିଆ ଭଜା ହେବ। ଦେଖନ୍ତୁ, ମୁଁ ଆମର ତାୱାରେ ଯେତିକି ଆସିଲା ସେତିକି ଦେଇଦେଲି। ତାପରେ ତାକୁ ଗୋଟେ ସାଇଡ଼୍ ଭାଜିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆପଣ ବର୍ତ୍ତମାନ ହାଇ ଫ୍ଲେମ୍ ରଖିବେନି, ପୋଡ଼ିଯିବ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ଏ ଭଜାଟା କରିବେ। ଆପଣ ଯଦି ୟୁଟ୍ୟୁବରେ ଦେଖୁଥିବେ, ନୂଆରେ କହିଲେ ମୋ ସାଇଡ଼୍ରେ ଥିବାର ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ, ମୋ ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣ ପାଖେ ଯାଇ ପ୍ରଥମେ ନୋଟିଫିକେସନ୍ ପହଞ୍ଚୁଥିବ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା, ମୁଁ ତାକୁ ଓଲଟେଇ ଦେଲି। କେତେ ବଢ଼ିଆରେ ଆମର ଗୋଲ୍ଡେନ୍ କଲର୍ ହେଇକି ଭାଜି ହେଇଯାଇଛି। ଏପରି କରିକି ମୁଁ ଆଉ ଗୋଟେ ସାଇଡ଼୍ ବି ଭାଜିଦେବି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ବସନ୍ତୁ, କହିଲେ ଟିକେ ସମୟ ନେବ। ଏଇଟା ଗୋଟେ 3-4 ମିନିଟ୍ ସମୟ ନିଶ୍ଚିତ ଭାବେ ନେବ, କିନ୍ତୁ ବହୁତ କମ୍ ତେଲରେ କ୍ରିସ୍ପି କ୍ରିସ୍ପି ହେଇକି ବହୁତ ବଢ଼ିଆ ହେଇକିରି ହେବ। ଦେଖନ୍ତୁ, ସେ ସାଇଡ଼୍ଟା ହେଇଗଲା। ତାପରେ ମୁଁ ଆଉ ଗୋଟେ ସାଇଡ଼୍ ବି ଓଲଟେଇ ଦେଲି, କାରଣ ସାଇଡ଼୍ ଗୁଡ଼ା ଟିକେ ଟିକେ କଞ୍ଚା କଞ୍ଚା ଆହୁରି ଅଛି। ଆପଣ ଯଦି ଫେସବୁକ୍ରେ ଦେଖୁଥିବେ, ତାହେଲେ ମୋର ସାଇଡ଼୍ରେ ଥିବାର ଫଲୋଟାକୁ ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣଙ୍କ ପାଖେ ପ୍ରଥମେ ଯାଇ ନୋଟିଫିକେସନ୍ ପହଞ୍ଚୁଥିବ। ଦେଖନ୍ତୁ, କେତେ ବଢ଼ିଆରେ ଭାଜି ହେଇଗଲା। ମୁଁ ଏପରି କରିକି ସବୁତକ ଭଜା ଭାଜିଦେବି। ଆପଣ ଆକୁ ଭାତ ସହିତ ଖାଆନ୍ତୁ, ଏମିତି ଚା ସହିତ ଖାଆନ୍ତୁ ବି ବହୁତ ବଢ଼ିଆ ଲାଗିବ। ଏପରି କରନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ। ରହିଲି। ଆପଣଙ୍କୁ କ'ଣ ନୂଆ ଭିଡ଼ିଓ ଦରକାର, ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ। ଧନ୍ୟବାଦ।